ପୁଣି ଆସୁଛି, ସମ୍ଭାବନା ସୃଷ୍ଟି କରିଛି ଏକ ବାତ୍ୟା ଭୟ, ଯାହାକି ଘୂର୍ଣ୍ଣିଝଡ଼ ବୋଲି ମଧ୍ୟ କୁହାଯାଉଛି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଏବଂ ସଠିକ୍ ତଥ୍ୟ ପ୍ରଦାନ କରିବା ପାଇଁ ଆମ ସହିତ ଅଛନ୍ତି ବିଶିଷ୍ଟ ବୈଜ୍ଞାନିକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ବା ଆଇଏମ୍ଡିର ମହାନିର୍ଦ୍ଦେଶକ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ କହିବେ, ଏଇ ଯେଉଁ ଆକଳନ ଚାଲିଛି, କିଏ କହୁଛନ୍ତି ଘୂର୍ଣ୍ଣିଝଡ଼ ହେବ, କିଏ କହୁଛନ୍ତି ବାତ୍ୟା ହେବ, ଏ ଆକଳନକୁ ନେଇ ବର୍ତ୍ତମାନ ସୁଦ୍ଧା ସଠିକ୍ ତଥ୍ୟ ସାର୍ କ'ଣ ରହିଛି? ଲୋକ କାହିଁକି ପ୍ୟାନିକ୍ ହେଉଛନ୍ତି? କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମଧ୍ୟ ଓଡ଼ିଶାରେ ଏହାକୁ ପ୍ରଚାର ପ୍ରସାର କରୁଛନ୍ତି। ଏକୁ ନେଇକି ସାର୍ କ'ଣ କହିବେ ପ୍ରଥମେ?
ଆମେ ଆଗରୁ ଯେଭଳି ପୂର୍ବାନୁମାନ କରିଥିଲୁ, ସେହି ଅନୁସାରେ ଆଜି ସକାଳେ ଗୋଟିଏ ଘୂର୍ଣ୍ଣିବଳୟ ଅର୍ଥାତ୍ ସାଇକ୍ଲୋନିକ୍ ସାର୍କୁଲେସନ୍ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି। ଏହା କ୍ରମଶଃ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆରେ 6 ତାରିଖ ପାଖାପାଖି ପରିଣତ ହୋଇପାରେ ଏବଂ ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଧୀରେ ଧୀରେ ଘନୀଭୂତ ହୋଇ 8 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ୍ ଅର୍ଥାତ୍ ଅବପାତରେ ପରିଣତ ହେବ ବୋଲି ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନର ଯେଉଁ ପୂର୍ବାନୁମାନ ରହିଛି, ସେ ଅନୁସାରେ ଏହା ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଏବଂ ଏହାର ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ଯେପରିକି ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍କ୍ୱାଲି ୱେଦର ରହିବ। ପବନ ବେଗ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ 60 କିଲୋମିଟର ପ୍ରତି ଘଣ୍ଟା 5 ତାରିଖ ପାଖରୁ ଆରମ୍ଭ ହୋଇକି ଧୀରେ ଧୀରେ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା 8 ତାରିଖରେ ହୋଇପାରେ। ଏହା ବ୍ୟତୀତ ଏହା କେଉଁ ଉପକୂଳ ଆଡ଼କୁ ଗତି କରିବ ଏବଂ ଏହାର ସର୍ବାଧିକ କାହା କେତେ ତୀବ୍ରତା ରହିବ, ତାର କୌଣସି ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେତେବେଳେ ଏହି ଲୋ ପ୍ରେସର ଏରିଆଟି ଫର୍ମେସନ୍ ହେବ 6 ତାରିଖ ପାଖାପାଖି, ସେତେବେଳେ ସ୍ପଷ୍ଟ ଚିତ୍ର ଆସିବ, ଏହାର ଗତିପଥ କିଭଳି ରହିବ ଏବଂ ଏହାର ସର୍ବାଧିକ ତୀବ୍ରତା କେତେ ରହିବ ଏବଂ କେଉଁ ଉପକୂଳରେ ତାହା ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଜଣାଇ ଦିଆଯିବ।
ତେବେ ସାର୍, ବର୍ତ୍ତମାନ ଆକଳନ କ'ଣ ରହିଛି? ଯେଉଁଭଳି ଭାବରେ ଲୋକ ପ୍ୟାନିକ୍ ହେଉଛନ୍ତି, ତାକୁ ନେଇ ସାର୍ କ'ଣ ଆପଣଙ୍କର ବାର୍ତ୍ତା ରହିବ ଏବଂ ମତ୍ସ୍ୟଜୀବୀମାନଙ୍କ ପାଇଁ କିଛି ଆଗୁଆ ସୂଚନା ଜାରି କରାଯାଉଛି କି? ଏହାକୁ ନେଇ ସାର୍ କ'ଣ ରହିଛି?
କୌଣସି ପାନିକ୍ ହେବାର କାରଣ ନାହିଁ। ବର୍ତ୍ତମାନ ଯାଏ ଆମେ କୌଣସି ଉପକୂଳର ନାଁ ନେଇନାହୁଁ। କେଉଁ ଉପକୂଳକୁ ବାତ୍ୟା ଅତିକ୍ରମ କରିବ, ବାତ୍ୟାର ତୀବ୍ରତା କେତେ ହେବ, ସେ କଥା କିଛି କୁହାଯାଇ ନାହିଁ। ଆଜି ବର୍ତ୍ତମାନ ଖାଲି ଏତିକି କହୁଛୁ ଯେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଆଣ୍ଡାମାନ ସାଗରରେ ସୃଷ୍ଟି ହେବା ପରେ 6 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ରଟି ଏବଂ ଏହାର ପ୍ରଭାବରେ ଆଣ୍ଡାମାନ ସାଗର ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ ଧୀରେ ଧୀରେ ବଢ଼ିକି ସର୍ବାଧିକ 8 ତାରିଖ ସକାଳ ବେଳକୁ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ଆଣ୍ଡାମାନ ସାଗରକୁ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହେଁ।
ଦେଖୁଥିଲେ ଯାହା କହିଲେ ଆଇଏମ୍ଡି ଡିଜି ଯେ ଭୟଭୀତ ହେବାର ଆଦୌ କାରଣ ନାହିଁ, କାରଣ ଏହାର ସ୍ଥିତି ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ହୋଇନାହିଁ। ତେଣୁ ଆଗକୁ ଯାହା ସ୍ଥିତି ରହିବ, ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ସୂଚନା ଦିଆଯିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।